ସକାଳ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. So ଆଜି କିଛି ଗୋଟେ ବଡ଼ ବ୍ଲଗ୍ ନାହିଁ, ଗୋଟେ ଛୋଟିଆ ବ୍ଲଗ୍। ଗୋଟେ ବଢ଼ିଆ ଜିନିଷ ମୁଁ ଖାଉଛି ଆକ୍ଚୁଆଲି। ସୋ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଟିକେ ସକାଳୁ ସକାଳୁ ଗରମା ଗରମ ଟିଫିନ୍ କରିନେବେ, ବ୍ରେକଫାଷ୍ଟଟା କରିନେବେ। ଆଜି ଆକ୍ଚୁଆଲି ଘରେ ବନିଛି ସୁଜି ଚକୁଳି। ସୁଜି ଚକୁଳି ସାଙ୍ଗକୁ ବନିଛି ଟମାଟୋ ଆଉ ରସୁଣ ଚଟଣି। ଚାଲନ୍ତୁ ମୁଁ ଦେଖେଇବି କେମିତି ଦେଖାଯାଉଛି ଆଉ କେତେ ଟେଷ୍ଟି ବନିଛି। ଆପଣ ଦେଖିପାରୁଛନ୍ତି ସୁଜି ଚକୁଳି। ଆପଣମାନେ ବହୁତ ଜାଣିଥିବେ, ସମସ୍ତେ ଯେଉଁମାନେ କରୁଥିବେ ଜାଣିଥିବେ। ତା ସାଙ୍ଗକୁ ଦେଖନ୍ତୁ ଟମାଟୋ, ରସୁଣ, ଲଙ୍କା ଦେଇକି ମିତାଲି ଗୋଟେ ବଢ଼ିଆ ଚଟଣି କରିଛି। ସାଙ୍ଗରେ ମୁଁ କଳା ଲୁଣ ଲଗେଇ ଖାଉଛି। ଆପଣ ଦେଖୁଛନ୍ତି କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ହେଇଛି ଆଉ ବହୁତ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଖାଇକି ବି ଅଲରେଡ଼ି ଟ୍ରାଏ କରିସାରିଲିଣି, ବଟ୍ ଆପଣମାନଙ୍କୁ ଥରେ ଖୁଆଇକି ଦେଖେଇବି କେମିତି ଆକ୍ଚୁଆଲି ଲାଗୁଛି। ନେଲି ଚକୁଳି, ସୁଜି ଚକୁଳି, ତା ସହିତ ଚଟଣି ଟିକେ ମିଶାଇଲି, କଳା ଲୁଣ ଟିକେ ଲଗେଇଲି। ବହୁତ ହି ବଢ଼ିଆ ଲାଗୁଛି ଅଛି। ମୋତେ ଡିଶ୍ଟା ଭାରି ବଢ଼ିଆ ଲାଗେ, ମୋର ବହୁତ ପସନ୍ଦ ଏଇ ଡିଶ୍ଟା, କାରଣ ଏଥିରେ ଆପଣ ଯେଉଁ ଚକୁଳି ଅଛି, ସେ ଚକୁଳିରେ ପିଆଜ ପଡ଼ିଛି, ଭୃସଙ୍ଗ ପତ୍ର, ଧଣିଆ, ତାପରେ ଟମାଟୋ ବି ଛୋଟ ଛୋଟ ପିସ୍, ମାନେ ଚୁଇଁ ଚୁଇଁ ପିସ୍ କରାହେଇଛି, ଟମାଟୋ ଗୁଡ଼ାକୁ ବି ପଡ଼ିଛି। ଆଉ ଚଟଣିରେ ରସୁଣ ପଡ଼ିଛି, ଟମାଟୋ ପଡ଼ିଛି, ଲଙ୍କା ପଡ଼ିଛି, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି ଟାଇପ୍ର କରାହେଇଛି ଆଉ ମସ୍ତ ଲାଗୁଛି। ଆପଣମାନେ ବେଶ ଇଜି ରେସିପି ଘରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ ଆଉ ଏମିତି ମର୍ଣ୍ଣିଂକୁ ଗରମା ଗରମ ବ୍ରେକଫାଷ୍ଟ ସହିତ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।